Hello everyone, welcome to Odia Tutor. Finally ଦଶମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ୍ ଆସାଇନମେଣ୍ଟ 3 ନିମନ୍ତେ ସାଂସ୍କ୍ରିଟର 100% ରିଅଲ୍ କୋଶ୍ଚିନ୍ ଆସି ପହଞ୍ଚି ସାରିଛି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପିଲାମାନେ କନଫର୍ମ ପଡ଼ିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ତୁମମାନେ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଜଏନ୍ ହେଇଯାଅ, ଯାହାଫଳରେ ସବୁ question PDF and answer file ତୁମେ ସେଠାରେ ପିଲାମାନେ ପାଇପାରିବ। ଓକେ, ତ ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ମେମ୍ବରସିପ୍ ଯେଉଁମାନେ ନେଇନ, ଯଥାଶୀଘ୍ର ମେମ୍ବରସିପ୍ ନିଅ, କାରଣ ସେଠାରେ ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଏବଂ ଯେଉଁମାନେ ମେମ୍ବରସିପ୍ ନେଇଛ, ଯଥାଶୀଘ୍ର ଯାଇ ତୁମମାନଙ୍କର ମେମ୍ବରସିପ୍ ଭିଡ଼ିଓ ଦେଖି ସାର, ସବୁ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଓକେ, ଏପର୍ଯ୍ୟନ୍ତ ପିଲାମାନେ ଟାଇମ୍ ସରିନି, ତୁମମାନେ ପିଲାମାନେ ମେମ୍ବରସିପ୍ ନେଇଯାଅ, ତୁମମାନଙ୍କର ପିଲାମାନେ ହେଲ୍ପଫୁଲ୍ ହେବ। ଓକେ, ତ ଯଥାଶୀଘ୍ର ଆମ ଚ୍ୟାନେଲରେ ତୁମମାନେ 20K ପିଲାମାନେ ସବସ୍କ୍ରାଇବର କମ୍ପ୍ଲିଟ୍ କର ଏବଂ ଇଣ୍ଟରନାଲ୍ ଆସାଇନମେଣ୍ଟ 4 ବେଳକୁ 20K subscriber complete ହେଇସାରିଲେ ଆମେ ପ୍ରି ବୋର୍ଡ଼ ତଥା ଆନୁଆଲ୍ ପାଇଁ ପିଲାମାନେ ଆମେ ବହୁତ ପ୍ରକାର ତୁମମାନଙ୍କର ହେଲ୍ପ ନେଇ ଆସୁଛୁ। ଓକେ, ତ ଚାଲ ଆରମ୍ଭ କରିବା। ଇଣ୍ଟରନାଲ୍ ଆସାଇନମେଣ୍ଟ 3, କ୍ଲାସ୍ X, ସାଂସ୍କ୍ରିଟର ପ୍ରଶ୍ନ, କପିରାଇଟ୍ ଓଷ୍ଟା 2025-26। Name of the student, name of the school, roll number, section, full signature of the ତୁମମାନଙ୍କର ରହିବ ଏଠାରେ କ'ଣ ସବଜେକ୍ଟ ଟିଚର। ଓକେ, ତ ଦେଖ, ପିରିୟଡ଼ିକ୍ ଟେଷ୍ଟ ତୁମମାନଙ୍କର ରହିବ। ୟୁନିଟ୍ 1 ପିଲାମାନେ ପ୍ରଶ୍ନ ଆମେ ଦେଖିବା, ଚାଲ। ଓକେ, ତ ଦେଖ ପିଲାମାନେ, ୟୁନିଟ୍ 1 ଦେଲା ତୁମମାନଙ୍କର ନିଜ ଭାଷା ଉତ୍ତରମ ଲେଖ ବା ନିଜ ଭାଷାରେ ଆମେ ଏଠାରେ ଉତ୍ତରକୁ ଲେଖିବା। 5 ମାର୍କ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ ତୁମମାନଙ୍କର 1 ମାର୍କ ଲେଖେ ରହିବ। ପିଲାମାନେ, ଏଠାରେ ତୁମର 100% ରିଅଲ୍ କୋଶ୍ଚିନ୍, ତୁମମାନଙ୍କର ଏକ୍ଜାମ୍ ପିଲାମାନେ କନଫର୍ମ ଆସିବ। ଦେଖ, 1 ନମ୍ବର ଦେଲା ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍? ବିବେକାନନ୍ଦଙ୍କର ବାଲ୍ୟ ଅର୍ଥାତ୍ ପିଲାଦିନର ନାମ କ'ଣ ଥିଲା ଏଠାରେ ପଚରାଯାଇଛି। ନରେନ ପିଲାମାନେ ତୁମମାନଙ୍କର ବେଲୁ ହେଲା, ବେଲୁ ବା ନରେନ ତୁମମାନଙ୍କର ଥିଲା, ଏଠାରେ ତୁମେ ଲେଖିପାରିବ ସଠିକ୍ ଉତ୍ତରଟିକୁ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଲା ଏଠାରେ କ'ଣ ନା କ'ଣ ଅଛି, ଅସ୍ମାକಂ କ'ଣ ଅଛି, କସ୍ୟତେ ପ୍ରକାଶେନ ଇତି ପିଲାମାନେ ହେଲା, ଅସ୍ମାନମ କ'ଣ ଅଛି, କସ୍ୟତେ ପ୍ରକାଶନ ଇତି ପିଲାମାନେ ପଚରାଯାଇଛି। ସଠିକ୍ ଉତ୍ତରକୁ ତୁମେ ଏଠାରେ ପିଲାମାନେ ଲେଖିପାରିବ ଆଶା କରୁଛି। ତ୍ରିପଲ ଦେଖ ପିଲାମାନେ ଦେଲା ଏଠାରେ ଗଦର୍ଭ କିମ୍ ନାମ, ଗଦର୍ଭର ବା ଗଧଟିର ନାମ ପିଲାମାନେ ପଚରାଯାଇଛି। ଏଠାରେ କ'ଣ ଗଦର୍ଭ ଅର୍ଥାତ୍ ଗଧଟିର ନାମ ପିଲାମାନେ ଏଠି ତୁମେ ଉଲ୍ଲେଖ କରିପାରିବ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଇଭିରେ ଦେଲା କା ସର୍ବସହ, କିଏ ସର୍ବସହ ବା କିଏ ସବୁକିଛି ସହିପାରେ। ଓକେ, ତ ମାଟି ଲେଖିପାରିବ ତୁମେ ଏଠାରେ, ମାଟି ହେଉଛି ସର୍ବସହ, ସବୁ ପ୍ରକାର କ'ଣ ସହିପାରେ ସେଠାରେ। ପରବର୍ତ୍ତୀ ପ୍ରଶ୍ନ ଦେଲା ରାଜା କମ୍ ପ୍ରତି ସମ୍ବୋଧନବାନ ଆସୀତ୍? ରାଜା କାହା ପ୍ରତି ସମ୍ବୋଧନ କ'ଣ ପ୍ରତିପାଦନ କରିଥିଲେ ଏଠାରେ ପଚରାଯାଇଛି, ଯେଉଁଟାକି ତୁମେ ଏଠାରେ ଲେଖିଲେ 1 ମାର୍କ ଆରାମସେ ଏଠାରେ ତୁମେ ସିକ୍ୟୋର କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଲା ଏଠାରେ ୟୁନିଟ୍ 2 ରହିବ, ଆମେ ଏଠାରେ 5 ମାର୍କ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଓକେ, ନେକ୍ସଟ ଦେଖ ଦେଲା ଏଠାରେ ତୁମମାନଙ୍କର ଶୁଦ୍ଧମ ଉତ୍ତରମ କ'ଣ ଅଛି ଲେଖିବା, ଶୁଦ୍ଧ ପଦରେ ବା ଉତ୍ତର ଲେଖିବା ଆମକୁ ଏଠାରେ ଦେଇଦିଆଯାଇଛି। ବିବେକାନନ୍ଦସ୍ୟ ମାତା କା? ବିବେକାନନ୍ଦଙ୍କର ମାତା କିଏ ପିଲାମାନେ? ଏଠାରେ ତୁମମାନଙ୍କର ଚାରୋଟି ବିକଳ୍ପ ପ୍ରଶ୍ନର ଉତ୍ତର ଏଠାରେ ତୁମମାନଙ୍କର ଦିଆଯାଇଛି। ସଠିକ୍ ପ୍ରଶ୍ନଟିକୁ ତୁମେ ଏଠାରେ ବାଛିକି ପିଲାମାନେ ଲେଖିପାରିବ। ମୁଁ ଏଠାରେ ରାଉଣ୍ଡ ବୁଲେଇ ଦେଉଛି ପିଲାମାନେ। 5 ମାର୍କ ରହିବ, ପ୍ରତିଟି ପ୍ରଶ୍ନ ମୂଲ୍ୟ ତୁମମାନଙ୍କର 1 ମାର୍କ ଲେଖା ରହିବ। ଟୋଟାଲ୍ ହେଉଛି 5 ମାର୍କ। ଏଟା ଆଇରେ 1, 2, 3, 4, ତଳେ ରହିବ ତୁମମାନଙ୍କର 5 ପିଲାମାନେ। ଓକେ, ତ ଦେଖ ଦେଲା ଏଠାରେ ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ ଲେଖିବ ଏଠାରେ? କସ୍ୟ ପ୍ରଦୂଷଣେନ ରୋଗ ଜାୟତେ, କ'ଣ ପ୍ରଦୂଷଣ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ ହେଲା। କ'ଣ ଅଛି ଅଧ୍ୟହ ଯୁକ୍ତ ଅପି ପିଲାମାନେ, ଅଦ୍ୟ ପିଲାମାନେ ଲେଖୁଛି ଏଠାରେ ଅଧ୍ୟ, ଅଧ୍ୟ ହେଲା, ଅଧ୍ୟ ଯୁକ୍ତ ଅପି ହେଲା, ଅଧ୍ୟ ଯୁକ୍ତ ଅପି କ'ଣ ହେବ? ଦିହ ପିଲାମାନେ ଅଛି ଅ ଯୁକ୍ତ ଧରେ ହଳନ୍ତ ଯୁକ୍ତ ଅ ଯୁକ୍ତ ଅରେ ଅ ଯୁକ୍ତ ପରେ ହଳନ୍ତ ଯୁକ୍ତ ଇ ହେଲା। ଏଠି ଦୁଇଟା ଅ ରହିଲା, ତ ଦୁଇଟା ଅ ମିଶି କ'ଣ ହେବ? ଆ ହେବ, ତ ଅଧ୍ୟାପି, ତ ଅଧ୍ୟାପି ହେଇଯିବ ଆମର ଏଠାରେ କ'ଣ ସଠିକ୍ ଉତ୍ତର, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ଆଇଭିରେ ଦେଲା ସାର୍ଥକ ନାମ, ସାର୍ଥକ ନାମକ ଏଠାରେ ବାଛିବାକୁ ଦିଆଯାଇଛି। କର୍ମ କ'ଣ ଅଛି, କ'ଣ ଦେଲା ପିଲାମାନେ ଏଠାରେ? ଏରେ ଦେଲା ଏଠାରେ ତୁମେ ଲେଖିପାରିବ ବହୁବ୍ରୀହି ହେଲା, ଦ୍ୱିଗୁ ସମାସ। ଚାରୋଟି ବିକଳ୍ପ ମଧ୍ୟରୁ ସଠିକ୍ କର୍ମଧାରୟ ବହୁବ୍ରୀହି ହେଲା, ଦ୍ୱିଗୁ ସମାସ। ଚାରୋଟି ପିଲାମାନେ ତୁମେ ଏଠାରେ ବାଛିକି ତୁମେ ଏଠାରେ ଲେଖିପାରିବ। ତ thank you. Next ଦେଖ, ଆଇଭିରେ ଦେଲା ଏଠାରେ ଅନେକତ୍ର ସେବା କ୍ରିୟତେ, ଅନେକ ଆଡ଼େ ସେବା କରିଛି ବା ଅନେକତ୍ର ସେବା କ୍ରିୟତେ। ତ ଏଠାରେ ରେଖାଙ୍କିତ ବା ସେବା ଇତି ପଦର ସକାରଣ ବିଭକ୍ତି ତୁମକୁ ପଚାରି ଯାଇଛି, ତ ଏଠାରେ ତୁମ ସକାରଣ ବିଭକ୍ତି ଗୁଡ଼ିକୁ ତୁମେ ଏଠାରେ ପିଲାମାନେ ଲେଖିପାରିବ। ନେକ୍ସଟ ଦେଖ, ୟୁନିଟ୍ 3 ଦେଲା ତୁମମାନଙ୍କର କ'ଣରେ ନା ୟୁନିଟ୍ 3 ଦେଲା ନିଜ ଭାଷାୟ ସଂକ୍ଷେପରେ ଉତ୍ତର ଲେଖ। ନିଜ ଭାଷାରେ ତୁମେ ଏଠାରେ ସଂକ୍ଷେପରେ ପିଲାମାନେ ଉତ୍ତରଟିକୁ ତୁମେ ଏଠାରେ ଲେଖିପାରିବ ହେଲା। ତ କେଶାମ କୁତ୍ର ବିବେକାନନ୍ଦ କ'ଣ ଅଛି ବିଳମ୍ବ ମୋତେ ପିଲାମାନେ ପଚାରି ଯାଇଛି। ଏଇ 5 ମାର୍କ ସିମ୍ପଲି, ଏ 5 ମାର୍କ ତୁମମାନଙ୍କର ଏଠି ଆରାମସେ ଲେଖିପାରିବ, 2, 3, 4, 5 ହେଲା।
ତ ଆନ୍ସର୍ ଗୁଡ଼ିକ ମୁଁ ଏଠି କୋଶ୍ଚିନ୍ ଗୁଡ଼ିକ ପଢ଼ି ଦେଉଛି, ସିମ୍ପଲି ତୁମେ ଆନ୍ସର୍ ଗୁଡ଼ିକ କରିପାରିବ। କାହା ଅସ୍ମାକ ମାତା? କିଏ ଆମ ସମସ୍ତଙ୍କର ମା ଅଟେ? ହେଲା, ତୁମକୁ କିଏ ଆମ ସମସ୍ତଙ୍କ ମା ପଚାରି ଯାଇଛି। ଏଠାରେ ସଠିକ ଉତ୍ତରଟି ତୁମ ଏଠାରେ ଲେଖିପାରିବ। ନେକ୍ସଟ ଦେଖ, ଆଇଭିରେ ଦେଲା ଏଠାରେ କହ କ'ଣ ଅଛି? କହ ତେଜ ରୂପ, କିଏ ତେଜ ରୂପୀ ଅଟେ? ଏଠାରେ ତୁମମାନଙ୍କୁ ପଚରା ଯାଇଛି କିଏ ଏଠାରେ ତେଜ ରୂପୀ ଅଟେ। ଏ ବିଷୟରେ ତୁମମାନଙ୍କର ରିଲେଟେଡ଼ କୋଶ୍ଚିନ୍ଟି ଅଛି, ତୁମେ ଏଠାରେ ପିଲାମାନେ ଲେଖିପାରିବ। ନେକ୍ସଟ ଦେଖ, ଭିରେ ଦେଲା କହ ଅସ୍ମାକಂ ପିତା? କିଏ ହେଉଛି ଆମମାନଙ୍କର ବାପା? କିଏ ହେଉଛନ୍ତି ଆମମାନଙ୍କର ଜନ୍ମଦାତା? ଏଠାରେ ତୁମମାନଙ୍କୁ ପଚରାଯାଇଛି, ତୁମେ ଏଠାରେ ପିଲାମାନେ ଆରାମସେ ଲେଖିପାରିବ। ଯେକୌଣସି ପ୍ରକାର ଡାଉଟ୍ ହେଲେ ତୁମେମାନେ ଆମକୁ କମେଣ୍ଟ ବକ୍ସରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯଥାଶୀଘ୍ର ଆମକୁ ତୁମେମାନେ ପଚାରିପାର। ଓକେ, କୌଣସି ପ୍ରକାର ଡରିବାର ପିଲାମାନେ ଅସୁବିଧା ନାହିଁ, ଆମେ ସମସ୍ତେ ତୁମ ପାଖ ସହିତ ଅଛୁ। ଓକେ, ତ ଯଥାଶୀଘ୍ର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କର, ଆମେ ତୁମମାନଙ୍କର ଡାଉଟ୍ ପିଲାମାନେ କ୍ଲିୟର କରିବୁ। ୟୁନିଟ୍ ଆଇଭିରେ ଦେଲା ନିଜ ଭାଷା ସଂକ୍ଷେପଣ ଉତ୍ତର ଲେଖ। ସିଂହ କଥମ ମୃଗୟାନ କ'ଣ ଅଛି ନାଗଛତ ପିଲାମାନେ, ସିଂହ କଥମ ମୃଗୟାନ ନାଗଛତ ପିଲାମାନେ ପଚାରି ଯାଇଛି। ଗନ୍ଧର୍ବ କଥମ ସିଂହ ଅପି ଆଗଛତ ପିଲାମାନେ ଲେଖାଯାଇଛି, ତୁମେ ଏଠାରେ ଲେଖିପାରିବ। ମୂର୍ଖ ଦୋଷାତ କିମ୍, ମୂର୍ଖ ଦୋଷାତ କିମ୍ ଭବିଷ୍ୟତେ ପିଲାମାନେ ଲେଖିବ ଏଠାରେ। କହ ଗନ୍ଧର୍ବସ୍ୟ ଶିରଃ ଅଭବତ୍ ପିଲାମାନେ ପଚାରି ଯାଇଛି। କହ କ'ଣ ଅଛି? କହ ତୀକ୍ଷ୍ଣ ବୁଦ୍ଧି, କିଏ ତୀକ୍ଷ୍ଣ ବୁଦ୍ଧି ଅଟେ, ତୁମେ ଏଠାରେ ପିଲାମାନେ ଲେଖିପାରିବ। ନେକ୍ସଟ ଦେଖ, ତୁମମାନଙ୍କର ମଲ୍ଟିପଲ୍ ଆସାଇନମେଣ୍ଟ ରହିବ ପିଲାମାନେ। ବିବେକାନନ୍ଦ କ'ଣ ଅଛି ନିଜ ବାୟୁ ଅତର ଅନ୍ୟଚେଷ୍ଟ ପିଲାମାନେ ଲେଖିପାରିବ। ଅନ୍ତରେଣ ଯୁକ୍ତ ହେବ, ଅନ୍ତରେଣ ଯୁକ୍ତ ହେବ ଏଠାରେ ଲେଖିବ। ଆପହ ଇତି କ'ଣ ଅଛି ପଦସ୍ୟ କରୁଥି ପିଲାମାନେ ପଚାରି ଯାଇଛି, ଲେଖିବ ଏଠାରେ। ବନଜାତଃ କ'ଣ ଅଛି ପ୍ରଣତି ପିଲାମାନେ ଲେଖିବ ଏଠାରେ। ରାଜା କ'ଣ ଅଛି କସ୍ମେ ସୁବର୍ଣ୍ଣ କଣ୍ଡକମ୍, ସୁବର୍ଣ୍ଣ କଣ୍ଡନମ୍ ଦତାବେନ ପିଲାମାନେ ଏଠାରେ ତୁମେ ଲେଖିପାରିବ। 2 ନମ୍ବର ଦେଖ, ତୁମମାନଙ୍କର ଏଠାରେ ପଚାରି ଯାଇଛି କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଳନ କରିବ। କେଉଁଟା ଏଠାରେ ମୁଁ ଅଣ୍ଡରଲାଇନ୍ କରୁଛି। ଏଠାରେ ଦେଇଦେଲା ତୁମମାନଙ୍କର ଏଠାରେ କ ସ୍ତମ୍ଭ ଖ ସ୍ତମ୍ଭ, ଏ ଟୋଟାଲ୍ ମିଶିବ କ ସ୍ତମ୍ଭ ଆଣ୍ଡ ଖ ସ୍ତମ୍ଭ ବିଷୟରେ, ଯେଉଁଟା ତୁମମାନଙ୍କର ଇକ୍ୱାଲ୍ ରହିବ ପିଲାମାନେ, ତୁମେ ଏଠାରେ ମେଳେଇକି ଲେଖିପାରିବ। 1 2 3 4 5 ଯେଉଁଟା ଲେଖିଲେ ତୁମମାନଙ୍କର ଏଠି 5 ମାର୍କ ଆରାମସେ ପିଲାମାନେ ଆରାମସେ ତୁମେ ଏଠାରେ ସିକ୍ୟୁର କରିପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମମାନଙ୍କର 3 ନମ୍ବର ରହିବ। 3 ନମ୍ବର ଦେଲା ଏଠାରେ ତୁମର କ'ଣ? 3 ନମ୍ବର ଦେଲା ମୌଖିକ, ତୁମକୁ ଏଠି ପଚାରି ପାରନ୍ତି, ଦଳଗତ ବା ବ୍ୟକ୍ତିଗତ ଭାବରେ ତୁମକୁ ପଚାରିବେ, ତୁମେ ଏହାର ସଠିକ୍ ଉତ୍ତରଟିକୁ ପିଲାମାନେ ତୁମେ ଏଠାରେ ଦେଇପାରିବ। ତ ଏଇଗୁଡ଼ା ତୁମେ କରିପାରିବ। ଲାଷ୍ଟ ଦେଖ, ତୁମମାନଙ୍କର ଆସ୍ପିରେସନାଲ୍ କମ୍ପୋନେଣ୍ଟ ଦେଇଛି। ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ ତୁମେ ଏଠାରେ କରିପାରିବ, ଯେଉଁଟାକି ଲେଖିଲେ ତୁମେ ଏଠାରେ ପିଲାମାନେ 5 5 10 ମାର୍କ ପିଲାମାନେ ତୁମେ ସିକ୍ୟୁର କରିପାରିବ। ଏସବୁ କୋଶ୍ଚିନ୍ ଆନ୍ସର୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତୁମେ ସେଠି ଯାଇକି ଦେଖିପାରିବ। ତ ଇଏ ଥିଲା ତୁମମାନଙ୍କର ଦଶମ ଶ୍ରେଣୀ ଇଣ୍ଟରନାଲ୍ ଆସାଇନମେଣ୍ଟ 3ର ସାଂସ୍କ୍ରିଟର 100% କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ପିଲାମାନେ କନଫର୍ମ ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ତୁମମାନେ ଅଲ୍ରେ ସିଲେକ୍ଟ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅ। ଏପର୍ଯ୍ୟନ୍ତ ମେମ୍ବରସିପ୍ ନେଇନ, ଯଥାଶୀଘ୍ର ମେମ୍ବରସିପ୍ ନିଅ, କାରଣ ସେଠାରେ ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯେଉଁମାନେ ମେମ୍ବରସିପ୍ ନେଇଛ, ଯଥାଶୀଘ୍ର ଯାଇ ତୁମେ ପିଲାମାନେ ଦେଖିପାରିବ। ଓକେ, ତ thank you for watching ପିଲାମାନେ। ଓକେ, ତ ଦେଖିପାରୁଥିବ ତୁମମାନଙ୍କର ଆନ୍ସର୍ ଗୁଡ଼ିକ ସବୁ ପ୍ରକାର ଆମେ ଡିସ୍କସନ୍ କରିଦେଲେ। ତ ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କର ସାଙ୍ଗମାନଙ୍କୁ ପିଲାମାନେ ସେୟାର କର ଏବଂ ସବୁ ପ୍ରକାର ଅପଡ଼େଟ୍ସ ଗୁଡ଼ିକ ଆମ ଚ୍ୟାନେଲରେ ତୁମେ ପାଇପାରିବ। ଓକେ, ତ thank you for watching, ଏତିକିରେ ରହୁଛି। ଜୟ ଜଗନ୍ନାଥ।